ପ୍ରଫିଟ୍ ଲୋଭରେ ଫ୍ରଡର ଶିକାର ହେଲେ ପୂର୍ବତନ ମନ୍ତ୍ରୀ। ତୁଷାରଙ୍କ ସମ୍ପତ୍ତି ତାଲିକାକୁ ନେଇ ଉଠିଲାଣି ପ୍ରଶ୍ନ। ବାଚସ୍ପତିଙ୍କ ସହ ସିଆଇଡି ନିର୍ଦ୍ଦେଶକଙ୍କୁ ଚିଠି। ତୁଷାରଙ୍କ ନାଁରେ ଆଣିଲେ ମିଥ୍ୟା ସତ୍ୟପାଠ ଅଭିଯୋଗ। ଟ୍ରେଡିଂ ଆପ୍ରେ ଯେତେ ଟଙ୍କା ଶୋ କରିବ ତାହା ସଠିକ୍ ନୁହେଁ। ଆପଣଙ୍କୁ ଭୁଆଁ ବୁଲାଇବା ପାଇଁ ଲକ୍ଷ ଜାଗାରେ ଶୋ କରିବ 1 କୋଟି। ଟଙ୍କା ଉଠାଣ ବେଳେ ସର୍ତ୍ତାବଳୀ ଲାଗୁ କରିବେ ଆଉ ନାକରେ କନ୍ଦାଇବେ। ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରା ସାଇବର ଫ୍ରଡର ଶିକାର ହେବା ପରେ ଘଟଣାର ମୋଡ଼ ବଦଳିଗଲାଣି। 1 କୋଟି 40 ଲକ୍ଷ ଟଙ୍କା ନେଇ ଆରମ୍ଭ ହେଲାଣି ଖୋଳତାଡ଼। ସତ୍ୟପାଠରେ ଦେଖାଇଲେ ଗୋଟିଏ, କିନ୍ତୁ ଏବେ ସାମ୍ନାକୁ ଆସୁଛି ଆଉ ଗୋଟିଏ। ସେପଟେ ଯେତିକି ଅଧିକ ସାଇବର ଠକ ଲୁଟୁଛନ୍ତି, ସେତେ ଅଧିକ ଲୋକେ ଲୋଭରେ ବଶବର୍ତ୍ତୀ ହୋଇ ଫ୍ରଡ୍ ଆପ୍ ବା ଇନଭେଷ୍ଟମେଣ୍ଟ ଆପ୍ରେ ଟଙ୍କା ଲଗାଉଛନ୍ତି। ବିଶେଷ କରି ସାଇବର ଠକଙ୍କ ଟାର୍ଗେଟରେ ଉଚ୍ଚ ଶିକ୍ଷିତ ଓ ଉଚ୍ଚ ପଦସ୍ଥ ଅଧିକାରୀମାନେ। କେତେବେଳେ ଓକାକ୍ ମୁଖ୍ୟ ତ ଆଉ କେତେବେଳେ ପୂର୍ବତନ ମନ୍ତ୍ରୀ ଲୁଟିଛନ୍ତି କୋଟି କୋଟି ଟଙ୍କା। 2021 ମସିହା ନଭେମ୍ବର 9 ତାରିଖ ହ୍ୟାକ୍ ହେଲା ଓକାକ୍ ମୁଖ୍ୟ ମନୋଜ ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍। ପରିଚିତ ଲୋକଙ୍କୁ ମେସେଜ ପଠାଇ ଲୁଟି ନେଲେ 7 ଲକ୍ଷ ଟଙ୍କା। 2024 ନଭେମ୍ବର 13ରୁ 13 ଜାନୁଆରୀ 2025 ମଧ୍ୟରେ ପୂର୍ବତନ IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଚୂନ ଲଗାଇଲେ ସାଇବର ଠକ। ଥର ଥର କରି ଲୁଟି ନେଲେ 1 କୋଟି 40 ଲକ୍ଷ ଟଙ୍କା। ତାଙ୍କ ଅଭିଯୋଗ ପରେ 7 ସାଇବର ଅପରାଧୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ସାଇବର ସେଲ୍। ସମସ୍ତ ଅଭିଯୁକ୍ତଙ୍କୁ କର୍ଣ୍ଣାଟକ ଓ ତାମିଲନାଡୁରୁ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଗିରଫ କରିଛି। ଏତଲା ଆଧାରରେ ଏହି ଠକେଇ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ଉଭୟ ରାଜ୍ୟରୁ 7 ଜଣ ଠକଙ୍କୁ ବାନ୍ଧିବାରେ ସଫଳ ହୋଇଛି ରାଜ୍ୟ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ହଠାତ୍ ନିର୍ବାଚନ ପରେ ତାଙ୍କ ପାଖରେ ଏତେ ଟଙ୍କା କେଉଁଠୁ ଆସିଲା? ସେ ଅନଲାଇନ୍ ବ୍ୟବସାୟରେ ଟଙ୍କା ଖଟାଇବାକୁ 1 କୋଟି 40 ଲକ୍ଷ ଟଙ୍କା ପାଇଲେ କେଉଁଠୁ? ସେ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତୁଷାରକାନ୍ତି ସେୟାର ମାର୍କେଟରୁ ଆଇପିଓ କିଣିବା ସହ ସେୟାର ମାର୍କେଟ ବାହାରେ ବ୍ରୋକରଙ୍କ ଜରିଆରେ ଓଭର the counter ବା ଓଟିସି ଜରିଆରେ ବି ଟଙ୍କା ନିବେଶ କରିଥାଇପାରନ୍ତି। ଏହି ପରିପ୍ରେକ୍ଷୀରେ ତୁଷାରକାନ୍ତିଙ୍କ ପାଖରେ ଏତେ ଟଙ୍କା ଆସିବା ସମ୍ଭବତଃ କଳା ଟଙ୍କା ଥିଲା ବୋଲି ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ତେବେ କ୍ରାଇମବ୍ରାଞ୍ଚର ପ୍ରେସ୍ ରିଲିଜ୍ରେ ଠକାମିର ଶିକାର ହୋଇଥିବା ବ୍ୟକ୍ତିଙ୍କ ନାଁ ଉଲ୍ଲେଖ ନ କରି କାହିଁକି ଚପାଇ ରଖିଛି, ତାହା ବି ଅଧିକ ରହସ୍ୟ ସୃଷ୍ଟି କରୁଛି।
ଆମେ ପଠେଇଥିଲୁ କର୍ଣ୍ଣାଟକ, ତାମିଲନାଡ଼ୁ ଏବଂ କେରଲା, ଏଇ ତିନିଟା ଷ୍ଟେଟ୍ରେ ଯେଉଁ ଆକାଉଣ୍ଟ ବାହାରିଥିଲା, ସେଥିରୁ ସେମାନେ ଯାଇକି 7 ଜଣଙ୍କୁ ଆରେଷ୍ଟ କରିଛନ୍ତି ଏବଂ ତାର 15 ଲକ୍ଷ ଟଙ୍କା ଫ୍ରିଜ୍ କରିଛନ୍ତି ଏବଂ 4 ଲକ୍ଷ ଟଙ୍କା ଆକାଉଣ୍ଟରୁ ରିକଭରି କରିଛନ୍ତି। ତ ବର୍ତ୍ତମାନ ଆମର ଆହୁରି ରେଡ୍ ଚାଲିଛି ଏବଂ ହାଇଦ୍ରାବାଦ, ଦିଲ୍ଲୀ ଏବଂ ଆସାମ ଏଇସବୁ ଜାଗାରେ ଆମର ଟିମ୍ ଆଉଥରେ ଯିବେ ଏବଂ ଯାଇକି ବାକି ଯେଉଁ ଆକାଉଣ୍ଟ ଗୁଡ଼ା ଅଛି ସବୁ ତାକୁ ଭେରିଫାଇ କରିବେ ଏବଂ ଆହୁରି ବି ଆରେଷ୍ଟ ହେବାର ସମ୍ଭାବନା ଅଛି।
ମୋର ଟ୍ରେଡିଂ ଆକାଉଣ୍ଟ ଅଛି, ସେଟାକୁ ଆଉ ଜଣେ ନେଇକି ୟୁଜ୍ କରିଛି। ବିଭିନ୍ନ ଜାଗାରେ କ୍ୟୁମୁଲେଟିଭ ହେଇକି ମୁଁ ଯାହା ଶୁଣିଲି ସେ କଣ 1.5 କୋଟି ଖଣ୍ଡେ ଇଏ ହେଇଛି। ଆଉ ସେଥିରୁ ସେ ସାଙ୍ଗ ଯିଏ ଇଏ କରୁଥିଲା, ମୁଁ ତାକୁ ପଚାରିଲି, ସେ ପର୍ଯ୍ୟନ୍ତ ଫୋନ ଉଠେଇନି। ଆଉ ଆକାଉଣ୍ଟରେ ମୋ ନାଁ ଯେହେତୁ ଅଛି, ସେଇଟା ଆସିଛି। ମୋ କଥା ବୁଝିଗଲେ ତ?
ଆଜ୍ଞା।
ହଁ, ଆଉ ତେଣୁ ସାଇବର କ୍ରାଇମ ଦିନକୁ ଦିନ ପ୍ରତ୍ୟେକ ଦିନ କିଛି କିଛି ଲୋକଙ୍କୁ ଧରୁଛି, ଯୋଉଟା ଠକେଇ।
ଯୋଉ ତାଙ୍କର ଯୋଉ ସ୍ଲିପର ସେଲ୍ ଥାନ୍ତି, ଯେଉଁମାନେ ତାଙ୍କ ଆକାଉଣ୍ଟରେ ପଇସା ନିଅନ୍ତି, ଆଉ ଏମାନେ ଫେକ୍ ଆପ୍ ବି ତିଆରି କରିଥାନ୍ତି। ସେ ଫେକ୍ ଆପ୍ରେ କ'ଣ ହୁଏ ନା, ଧରନ୍ତୁ କୋଟିଏ 40 ଲକ୍ଷ ମାନେ ଏଇଟା ଗୋଟେ ଦିନର ପ୍ରୋସେସ୍ ନା, ଏଇଟା ଗୋଟେ ବହୁତ ଦିନର ପ୍ରୋସେସ୍। 2-3 ମାସ ଯାଇ ପଇସା ଦେଇଛନ୍ତି, 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ କରି ଦେଇଛନ୍ତି। ସିଏ କ'ଣ ହୁଏ ନା, ଲୋଭ ଦେଖେଇକି ଗୋଟେ କ'ଣ ଗୋଟେ ଆପ୍ଟେ କରିଥାନ୍ତି। ପ୍ରଥମେ ସେ କ'ଣ କରନ୍ତି ନା, 20-30 ହଜାର ଟଙ୍କା ଦେଇଦିଅନ୍ତି ଫାଷ୍ଟରୁ। ଦେଇଦେଲେ ଟିକେ ଲୋଭ ଜନ୍ମିଯାଏ। ଲୋଭ ହେଇଗଲା ପରେ ସେ ଗୋଟେ ଆପ୍ ଦେଖାନ୍ତି। ସେ ଆପ୍ରେ ଖାଲି ଆପଣଙ୍କ ପଇସାଟା ବଢ଼ୁଥିବାର ଦେଖାଏ। ଧରନ୍ତୁ ଆପଣ 2 ଲକ୍ଷ ଦେଲେ, ସେ ଦେଖେଇବ 20 ଲକ୍ଷ ହେଇଗଲାଣି, 10 ଲକ୍ଷ ହେଇଗଲାଣି। ସେଥିପାଇଁ ସେ ଲୋଭରେ କ'ଣ କରନ୍ତି ନା, ଏମାନେ ପଇସା ଦେଇ ଦେଇ ଯାଆନ୍ତି। ଯେଉଁଦିନ ଏକ୍ସଟ୍ରିମ୍ ହେଇଯାଏ, ସେଦିନ ଚେକ୍ କଲା ବେଳକୁ ଆଉ ଫୋନ୍ ସୁଇଚ୍ ଅଫ୍ ହେଇଯାଏ। ତାପରେ ସାଇବର ସେଲ୍କୁ ଯାଆନ୍ତି। ସାଇବର ସେଲ୍ରୁ ବି ଅଳ୍ପ ପଇସା ରିଟର୍ନ ଆସେ। ଆଉ ସାଇବର ଫ୍ରଡ଼୍ ମାନେ ଯିଏ ଆକ୍ଚୁଆଲି ମେନ୍ ଯିଏ, ତାକୁ ଧରି ହୁଏନି, କାହିଁକିନା ସିଏ ଥାଏ କାମ୍ବୋଡ଼ିଆରେ କି ଲାଓସରେ କି ଥାଇଲାଣ୍ଡରେ ଥାଏ। ସେଥିପାଇଁ ଆମେ ଟ୍ରେଡ଼ିଂ ଆପ୍ ଉପରେ ବହୁତ ଦିନରୁ କହି ଆସୁଛୁ, ଟ୍ରେଡ଼ିଂ ଆପ୍ରେ ଆପଣ ସତର୍କ ରୁହନ୍ତୁ। ନ ଜାଣିଥିଲେ ଏଭଳିଆ ସାଇବର ଫ୍ରଡ଼୍ରେ ପଡ଼ିବେ। ନ ଜାଣିଥିଲେ ଏମିତି ଇନଭେଷ୍ଟ କରନ୍ତୁ ନାହିଁ।
ଯେବେ ବି ଆମେ ଟ୍ରେଡ଼ିଂ କରୁ, ଆମକୁ ଗୋଟେ ଡିମାଟ୍ ଆକାଉଣ୍ଟ ଦରକାର ହୁଏ, ଆଉ ସେ ଡିମାଟ୍ ଆକାଉଣ୍ଟଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଲିଙ୍କ୍ ହେଇକି ଓପନ୍ ହୁଏ। ତ ପଇସା ଯେବେ ବି ଟ୍ରାନ୍ସଫର୍ ହୁଏ, ଆପଣ ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କର ଡିମାଟ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୁଏ। ଡିମାଟ୍ ଆକାଉଣ୍ଟଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଭଳିଆ, ଯେଉଁଠିକି ଯେମିତି ବ୍ୟାଙ୍କ ଆକାଉଣ୍ଟରେ ଆମେ ପଇସା ସେଫ୍ ଆଉ ସୁରକ୍ଷିତ ରଖୁ, ସେମିତି ଡିମାଟ୍ ଆକାଉଣ୍ଟରେ ଆପଣଙ୍କର ଷ୍ଟକ୍ ଆଉ ସେୟାର୍ସ ଗୁଡ଼ାକ ସୁରକ୍ଷିତ ଭାବରେ ରହିଥାଏ। ତ ତାହାର ଗୋଟେ ନିର୍ଦ୍ଦିଷ୍ଟ ଲିଷ୍ଟ ଅଛି। ସେବି ବି ସେ ଲିଷ୍ଟଟାକୁ ପରିପ୍ରକାଶ କରୁଛି ଆଉ ଏକ୍ସଚେଞ୍ଜ ବି ବାରମ୍ବାର ପରିପ୍ରକାଶ କରୁଛି ଯେ ଏଇଗୁଡ଼ିକ ଲିଷ୍ଟେଡ଼ ଆମ ପାଖରେ ବ୍ରୋକର୍ସ ଅଛନ୍ତି, ଏମାନଙ୍କ ଦ୍ୱାରା ଆପଣ ବିଜନେସ୍ କରନ୍ତୁ। ଆଉ ସେ ଲିଷ୍ଟ ଗୁଡ଼ାକ ଆପଣ ୱେବସାଇଟ୍ରେ ପାଇପାରିବେ, ସେବି ୱେବସାଇଟ୍ରୁ ପାଇପାରିବେ କିମ୍ବା NSE BSEର ୱେବସାଇଟ୍କୁ ଯାଇକି ମଧ୍ୟ ସେ ଲିଷ୍ଟ ଗୁଡ଼ା ପାଇପାରିବେ। ଆଉ ସିଷ୍ଟମ୍ରେ ସବୁବେଳେ କିଛି ନା କିଛି ଗ୍ଲିଚ୍ ହୁଏ ଆଉ ସେ ଗ୍ଲିଚ୍ର ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତି। ସେମିତି ଯଦି ଆପଣ ଏଇନା ତୁଷାରକାନ୍ତ ସାର୍ ଯିଏ ଅଛନ୍ତି, ତାଙ୍କର ଯେଉଁ ଠକେଇଟା ହେଇଛି, ସେ ଠକେଇରେ ଆପଣ ପ୍ରାଞ୍ଜଳ ଭାବରେ ଦେଖିପାରୁଥିବେ, ସେମାନଙ୍କଠୁ ଯେବେ ପଇସା ନିଆଯାଉଥିଲା, ଯେବେ ମଗାଯାଉଥିଲା, ସେ ଭିନ୍ନ ଭିନ୍ନ ଆକାଉଣ୍ଟ ଥ୍ରୁରୁ ମଗାଯାଉଥିଲା। ତାଙ୍କର ଡିମାଟ୍ ଆକାଉଣ୍ଟରେ ଯେଉଁ ଟ୍ରାଞ୍ଜାକ୍ସନ୍ ହୁଏ, ଯେମିତି ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରୁ ନିଜ ଡିମାଟ୍ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେଉନଥିଲା, ତ ସେଠୁ ହିଁ କ୍ଲାରିଟି ମିଳିଯିବ ଯେ ଏଇଟା କୌଣସି ପ୍ରକାରର ଆମକୁ ଟ୍ରାପ୍ କରାଯାଉଛି। ଯେବେ ବି କୌଣସି ବି ଆପଣ ଟ୍ରେଡ଼ିଂ ଇନଷ୍ଟ୍ରୁମେଣ୍ଟରେ ଟ୍ରାଏ କରୁଛନ୍ତି ଟ୍ରେଡ଼୍ କରିବା ପାଇଁ, ଇନଭେଷ୍ଟମେଣ୍ଟ କରିବା ପାଇଁ, କିନ୍ତୁ ପେମେଣ୍ଟ କଲାବେଳେ ଯଦି ସେ ପେମେଣ୍ଟ ନେଲାବେଳେ ଆପଣଙ୍କ ଆକାଉଣ୍ଟକୁ ଯାଉନି ଆଉ ଭିନ୍ନ ଭିନ୍ନ ଆକାଉଣ୍ଟ ମାଧ୍ୟମରେ ପଇସା ନେଉଛନ୍ତି, ତ ସେଠି ସ୍କାମ୍ ହେବାର ବହୁତ ବଡ଼ ଚାନ୍ସେସ୍ ରହିଥାଏ।
ଦିନକୁ ଦିନ ବଢୁଛି ସାଇବର ଅପରାଧ। ପୋଲିସ କିନ୍ତୁ ସାଇବର ଅପରାଧୀଙ୍କୁ ଧରିବାରେ ଆଖି ଦୃଷ୍ଟିଆ ନଜିର ନାହିଁ। ତେବେ କେବେ ସାଧାରଣ ଲୋକେ ସାଇବର ଅପରାଧରୁ ବଞ୍ଚିତ ହେବେ, ତାହା ଏବେ ଆଶା ଆଶଙ୍କାରେ। ସେପଟେ ବିଧାୟକ ତୁଷାରକାନ୍ତିଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା, ସମ୍ପତ୍ତିର ପୁରା ତାଲିକା ସାର୍ବଜନୀନ ନ କରିବା, ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗର ତଦନ୍ତ ଓ ଯାଞ୍ଚ କରିବାକୁ ଦାବି ହୋଇଛି। ବିଧାନସଭା ବାଚସ୍ପତିଙ୍କ ସହ ସିଆଇଡି ନିର୍ଦ୍ଦେଶକଙ୍କ ନିକଟକୁ ପତ୍ର ଲେଖିଛନ୍ତି ଅଧ୍ୟାପକ ଡକ୍ଟର ଲକ୍ଷ୍ମୀଧର ବିଶ୍ୱାଳ। ପୂର୍ବରୁ ମଧ୍ୟ ତୁଷାରଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲା। ତାଙ୍କ ସଭ୍ୟପଦ ରଦ୍ଦ କରିବା ପର୍ଯ୍ୟନ୍ତ କଥା ଯାଇଥିଲା। ପୁରା ଘଟଣାର ସଠିକ୍ ତଦନ୍ତ କରିବାକୁ ଏବେ ପୁଣି ଥରେ ସେ ଏକ ଚିଠି ଲେଖିଛନ୍ତି। ତେବେ ସାଇବର ଠକେଇ ଘଟଣାର ପର୍ଦ୍ଦାଫାଶ ହେବା ପରେ ଏବେ ତୁଷାରଙ୍କ ପାଇଁ ଅଡୁଆ ବଢ଼ିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଚନ୍ଦନ ପାଇକରାୟ, ସ୍ୱାତି ଜେନା ଓ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।